ଖୁବ୍ ଶୀଘ୍ର ଫେରିବେ, ଖୁବ୍ ଶୀଘ୍ର ଫେରିବେ, ପୂଜା ପୂର୍ବରୁ ଫେରିବେ।
ମାନେ ସେଠି ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି?
ହଁ, ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି, ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଖୁବ୍ ଶୀଘ୍ର ଫେରିକି ଆସିବେ।
ମ୍ୟାଡ଼ାମ, ଆପଣଙ୍କ ଯାଜପୁରରେ ବାତାବରଣ ଟିକେ ଠିକ୍ ନାହିଁ କି ଯଦି?
ଆମ ବାତାବରଣ କ'ଣ ଅଛି? ଗନ୍ଧେଇଲା କି ତମକୁ?
ନାଇଁ, ସବୁ ଲୋକ ତ ଛାଡ଼ିକି ଯାଉଛନ୍ତି।
କୋଉ ଲୋକ ଛାଡ଼ିଗଲା? କୋଉ ଯେଉଁଗୁଡ଼ା ପୋକା ବାଇଗଣ ପୋକ ନାଗିଥିଲା, ଆମେ ବାଛିକି ଫୋପାଡ଼ି ଦେଇଛୁ। ସେ ସବୁ ପୋକକୁ ଏକାଠି କଲେ କ'ଣ ହବ? ଗୋଟେ ବଡ଼ ପୋକ ତିଆରି ହବ। ହଁ, ବବି ଦାସ ରାଜ୍ୟସ୍ତରୀୟ ନେତା, ସେ ଯୋଉଠି ଚାହିଁବେ ସେଠି ଲଢ଼ିପାରିବେ। ଓଡ଼ିଶା ସାରା ଯୋଉଠି ଚାହିଁବେ, ସେ ରାଜ୍ୟସ୍ତରୀୟ ନେତା, ଯୋଉଠି ଚାହିଁବେ ସେଠି ଲଢ଼ିପାରିବେ। କିଛି କନ୍ଦଳ ନାହିଁ, କିଛି କନ୍ଦଳ ନାହିଁ। ରାଜ୍ୟସ୍ତରୀୟ ନେତା, ଯୋଉଠି ରାଜ୍ୟରେ ଚାହିଁବେ ସେଠି ଲଢ଼ିପାରିବେ।
ଭୁଲ ହେଇଗଲା କି ସମ୍ବଲପୁର?
କିଛି ଭୁଲ ହେଇନାହିଁ, ସବୁ ଠିକ ହେଇଛି। ପାର୍ଟି ଯାହା କରିଛି ସବୁ।
ଘରକୁ ଫେରିଲି, ମୋର ଘରକୁ ଏଠି।
କିଏ ସେ କେତେବେଳେ କହିଲେ ଆପଣଙ୍କୁ ବସାଇ ଘରକୁ ଫେରିଲି ବୋଲି? ରାଜ୍ୟସ୍ତରୀୟ ନେତା, ଯୋଉଠି ରାଜ୍ୟରେ ଚାହିଁବେ ସେଠି ଲଢ଼ିପାରିବେ।
କିନ୍ତୁ ତଳ ତ ସବୁ ତଳକୁ ଖସିଗଲାଣି।
କେହି ତଳକୁ ଖସି ନାହାନ୍ତି। କୋଉଠି କିଏ ଖସିଗଲା?
ଏତେ ବିଜୁ ଜନତା
ଏ ଆମେ ଯୋଉଗୁଡ଼ା ବା ଫୋପାଡ଼ି ଦେଲୁ ସେଗୁଡ଼ାକୁ ନେଇଛ। ଯୋଉଗୁଡ଼ା ଅଳିଆ, ଯୋଉଗୁଡ଼ା ପଚା ବାଇଗଣ, ପୋକା ବାଇଗଣ, ସେଗୁଡ଼ାକୁ ନେଇଛ। ସେଗୁଡ଼ା ନେଲେ ଯିଏ ନେଇଛି।
ତ ଜିତିଗଲେ, ଆପଣ ତ ହାରିଗଲେ।
କିଏ ଜିତିଲା? କିଏ ଜିତିଲା? ପୋକା ଗୁଡ଼ାକୁ ତ ଆମେ ଏବେ ପକେଇଛୁ, ଏବେ ନେଇକି ସେ ଯାଉଛନ୍ତି। ଏବେ ନେଇକି ପଞ୍ଚାୟତ ଇଲେକ୍ସନ ଦେଖା ଦେଖି ହବ ନାହିଁ। ପୋକା କେତେ ବଡ଼ ପୋକ ହଉଛି।
ଆଉ ଯୋଉମାନେ ଯାଇଥିଲେ ସେ ପୋକା ନା ଭଲ?
ଯୋଉମାନେ ଯାଇଛନ୍ତି ସେ ବି ପୋକା, ଯିଏ ବି ସିଏ ବି ପୋକା। ସେ ଯାଇକି କ'ଣ ହଉଛନ୍ତି, ସେ ଯାଇକି କ'ଣ ହଉଛନ୍ତି, ତାଙ୍କ ମନ ବୁଝାଉଛନ୍ତି।
ପୋକା ବାଇଗଣ ନା ଆଉ ଅଛି?
ଯେତେ ପୋକା ସବୁ ବାଛି ଫୋପାଡ଼ି ଦଉ, ଯେତେ ଭଲ ରଖିବ।
ମ୍ୟାଡ଼ାମ, ସବୁ।